ଖୋଲିବ ସୀମା, ଉଡ଼ିବ ବିମାନ। ପୁଣି ଦୁଇ ରାଷ୍ଟ୍ର ମଧ୍ୟରେ ଆରମ୍ଭ ହେବ ସୀମା ବାଣିଜ୍ୟ। ବନ୍ଦ ହୋଇଥିବା ଡାଇରେକ୍ଟ ଫ୍ଲାଇଟ୍ ଓ ବର୍ଡର ଟ୍ରେଡ୍ ପୁନଃ କାର୍ଯ୍ୟକ୍ଷମ କରାଯିବ। ଭାରତ ଓ ଚୀନ ମଧ୍ୟରେ ପୁଣି ସିଧାସଳଖ ଉଡ଼ିବ ବିମାନ। ପୁଣି ଥରେ ଆରମ୍ଭ ହେବ ସୀମା ବାଣିଜ୍ୟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭେଟିଥିବା ବେଳେ ଦୁଇ ଦେଶ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଓ ବର୍ଡର ଟ୍ରେଡ୍ ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। କୋଭିଡ ଯୋଗୁଁ ଏବଂ ଗଲୱାନ ସଂଘର୍ଷ ପରେ ସ୍ଥଗିତ ଥିବା ଏହି ସବୁ ବ୍ୟବସ୍ଥା ପୁନଃ କାର୍ଯ୍ୟକ୍ଷମ କରିବାକୁ ନିଷ୍ପତ୍ତି ହୋଇଛି। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଉତ୍ତରାଖଣ୍ଡର ଲିପୁଲେଖ ପାସ୍, ହିମାଚଳ ପ୍ରଦେଶର ସିପକିଲା ଏବଂ ସିକିମର ନାଥୁଲା ପାସ୍ ଖୋଲାଯିବା ନେଇ ସୂଚନା ମିଳିଛି। ଭିସା ନିୟମ କୋହଳ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିସହ ସୀମା ବିବାଦର ତ୍ୱରିତ ସମାଧାନ ପାଇଁ ଏକ ବିଶେଷଜ୍ଞ ଦଳ ଗଠନ ପାଇଁ ମଧ୍ୟ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି। ଏହି ଅବସରରେ ଆୟୋଜିତ ହେବାକୁ ଥିବା ଏସସିଓ ସମିଟକୁ ଚୀନ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି PM Modi. Shanghai cooperation organisation ମିଟିଂରେ ପିଏମ୍ ମୋଦି ଯୋଗ ଦେଇପାରନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପୂର୍ବରୁ ଭାରତୀୟ ପ୍ରତିପକ୍ଷ ଜୟଶଙ୍କର ଏବଂ ଏନ୍ଏସ୍ଏ ଡୋଭାଲଙ୍କ ସହ ବି ୱାଙ୍ଗ ଆଲୋଚନା କରିଛନ୍ତି। ଆମେରିକାକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଭାରତର ସାର ସଙ୍କଟ, ରେୟାର ଆର୍ଥ ମିନେରାଲ ଓ ସୁଡ଼ଙ୍ଗ ଖୋଳିବାକୁ ମେସିନ୍ ଆବଶ୍ୟକତାକୁ ପୂରଣ କରିବ ଚୀନ। Bureau report, News Alert 24x7।